କମ୍ପ୍ୟୁଟରର ପ୍ରସାରଣ ଯେତେ ବଢ଼ିବାରେ ଲାଗିଛି, ଅଧିକରୁ ଅଧିକ ଲୋକେ କେବଳ ଯେ ତା ବ୍ୟବହାର କରୁଛନ୍ତି ତାହା ନୁହେଁ, ମାତ୍ର ତହିଁ ପ୍ରତି ଅତ୍ୟଧିକ ମାତ୍ରାରେ ଆସକ୍ତ ହୋଇପଡ଼ିଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଦିନରାତି କମ୍ପ୍ୟୁଟର ସମ୍ମୁଖରେ ବସି କାର୍ଯ୍ୟରେ ଲିପ୍ତ ଥାଆନ୍ତି। ଆଖି ଓ ହାତର ମଣିବନ୍ଧ ଯନ୍ତ୍ରଣା ପାଇଲେ ମଧ୍ୟ ପରିବାରର ସଦସ୍ୟ ଓ ଶୁଭେଚ୍ଛୁ ବନ୍ଧୁମାନଙ୍କ ପରାମର୍ଶକୁ ବେଖାତିର କରି ସେମାନେ କମ୍ପ୍ୟୁଟରରେ ହିଁ ଲାଗି ରହିଥାନ୍ତି। ଅନେକେ ଏହାକୁ ଆସକ୍ତି ବୋଲି ଆଦୌ ଭାବନ୍ତି ନାହିଁ। ସାଧାରଣତଃ ନିଶାଦ୍ରବ୍ୟ ସେବନକୁ ଆମେ ନିଶାସକ୍ତି ବୋଲି କହୁ, କିନ୍ତୁ କୌଣସି ଏକ ଯୁକ୍ତିଯୁକ୍ତ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ଲିପ୍ତ ହେବା ଯେ ଆଉ ଏକ ନିଶା, ଏହା ଆମେ ଚିନ୍ତା କରିନଥାଉ। ତାହେଲେ କେଉଁ ବିଷୟକୁ ଆସକ୍ତି ବୋଲି କୁହାଯିବ? ଜଣେ ଡାକ୍ତର ନିଶାସକ୍ତିର ସଂଜ୍ଞାକୁ ଏପରି ନିରୂପଣ କରନ୍ତି। ସେ କହନ୍ତି, କୌଣସି ବିଷୟରେ ବା କାର୍ଯ୍ୟର ପ୍ରତିକୂଳ ପରିଣାମ ଓ ମନ୍ଦ ପ୍ରଭାବ ସତ୍ତ୍ୱେ ଯେତେବେଳେ ଆମେ ତହିଁରେ ଲିପ୍ତ ରହୁ, ତାକୁ ନିଶାସକ୍ତିର ଲକ୍ଷଣ ବୋଲି କୁହାଯାଏ। ଯେଉଁମାନେ ପାପରେ ଲିପ୍ତ ରହି ନିଜକୁ ଖ୍ରୀଷ୍ଟୀୟ ସ୍ୱାଧୀନତା ବୋଲି ମନେ କରୁଥିଲେ, ସେ ବିଷୟରେ ଚେତାବନୀ ଦେଇ ସାଧୁ ପାଉଲ କହନ୍ତି, ସମସ୍ତ ବିଷୟ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ଆମ ଜୀବନରେ ଏପରି କୌଣସି ବିଷୟ ଅଛି କି ଯାହା ଆମ ପାଇଁ ହିତଜନକ ନହେଲେ ମଧ୍ୟ ଆମେ ତାର ବଶବର୍ତ୍ତୀ? ଆମର କୌଣସି ବନ୍ଧୁ ବା ପ୍ରିୟଜନ ଆମକୁ କେବେ ଆମର କୌଣସି ଆସକ୍ତି ବିଷୟରେ ଅନୁଯୋଗ କରିଛନ୍ତି କି? କୌଣସି ବିଷୟ ବା କାର୍ଯ୍ୟ ଯେତେ ପ୍ରିୟ ହୋଇଥାଉ ନା କାହିଁକି, ଯଦି ସେ ବିଷୟ ଏକ ଆସକ୍ତିରେ ପରିଣତ ହୋଇଯାଇଛି, ତାହେଲେ ଈଶ୍ୱରଙ୍କ ସହାୟତାରେ ତହିଁରୁ ମୁକ୍ତ ହେବା ନିତାନ୍ତ ଆବଶ୍ୟକ। ତେଣୁ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଏକଥା କୁହାଯାଏ, ଯାହା ପ୍ରଥମ କରିନ୍ଥୀୟ 6 ପର୍ବ 12 ପଦରେ ଲେଖା ଅଛି, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟରେ ବଶୀଭୂତ।